ରୋଷେଇରେ ସମସ୍ତେ ଲାଗି ପଡ଼ୁଛନ୍ତି ପୁରା।
ସେପଟୁ ରଖିବ ନା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା welcome କରୁଛି ମୋନା ଓଡ଼ିଆ ବ୍ଲଗ୍କୁ। ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ, ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ସରସ୍ୱତୀ ପୂଜା ପାଇଁ ମୁଁ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ତ ମୁଁ ଦେଖାଉଛି, ମୋର ଟୋଟାଲି ଫୁଲ୍ ଲୁକ୍ ଦେଖାଉଛି ଆପଣମାନଙ୍କୁ। ସରସ୍ୱତୀ ପୂଜା ପାଇଁ ମୁଁ, ଆମର ଲିପା, ଝୁଅ, ଆମେ ସମସ୍ତେ ପୁରା ରେଡ଼ି ହେଇକି ଛାତକୁ ପଳେଇ ଆସିଛୁ ଫଟୋ ଉଠେଇବା ପାଇଁ। ତ ମୁଁ ଆପଣଙ୍କୁ ଦେଖୁଛି, ଦେଖ ଝିଅ ଆମର କିଭଳି ଭାବରେ। ଆଜି ହେଉଛି ଆମ ଝିଅର ଜନ୍ମଦିନ। ତ ସମସ୍ତେ ତାକୁ ୱିଶ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଜନ୍ମଦିନରେ ଆମ ଝିଅ ପୁରାପୁରି ଭାବରେ ରେଡ଼ି ହେଇଛି, ପରୀ ଲୁକ୍ସରେ ପୁରା ରେଡ଼ି ହେଇଛି। ମୁଁ ତାର ଟୋଟାଲି ପରୀ ଲୁକ୍ସଟା ଦେଖାଉଛି। ଦେଖନ୍ତୁ, ଆମ ଝିଅ ପୁରା ତାର ଜନ୍ମଦିନ ଆଜି ସରସ୍ୱତୀ ପୂଜା, ତା ସହିତ ତାର ଆଜି ଜନ୍ମଦିନ ମଧ୍ୟ। ତ ସେ କିପରି ଭାବରେ ପୁରା ପରୀ ଲୁକ୍ସରେ ରେଡ଼ି ହେଇଯାଇଛି। ଦେଖାଉଛି ଆମ ଗେହ୍ଲିକୁ, କ୍ୟୁଟି କ୍ୟୁଟି ସୁନ୍ଦରୀ ଧନ ଆମର ସୁନ୍ଦର ଭାବରେ ପୁରା ରେଡ଼ି ହେଇଯାଇଛି ସେ। ନମାମି ଶାରଳା ମାଗେ ବିଦ୍ୟା ପ୍ରଦାୟିନୀ, ନମାମି ଶାରଳା ଦେବୀ ବାଣୀ ବୀଣା ପାଣି, ନମାମି ଶାରଳା ଶୁକ୍ଳାମ୍ବର ବିଭୂଷିତା, ନମାମି ଶାରଳା ଅଙ୍ଗେ ଚନ୍ଦନ ଶୋଭିତା, ନମାମି ଶାରଳା ଶୁକ୍ଳ ପୁଷ୍ପ ସୁସଜ୍ଜିତା, ନମାମି ଶାରଳା ତିନି ଜଗତର ମାତା। ଏକ ହସ୍ତେ ବୀଣା ଅନ୍ୟ ହସ୍ତେ ଶୋଭେ ଗ୍ରନ୍ଥ, ଶୁଭ୍ର ପଦ୍ମ ପରେ ପାଦ ଅତ୍ୟନ୍ତ ଶୋଭିତ। ସେ ପାଦେ ପ୍ରଣାମେ ମୁହିଁ ସଙ୍କଟ ତାରିଣୀ, ତବ କୃପା ହେଲେ ମାତା ସମହେ ଧରଣୀ। କେତେ କେତେ ମହାମୂର୍ଖ ସେବିତ ପୟର, ମହାଜ୍ଞାନୀ ହୋଇ ଭବେ ରହିଲେ ଅମର। ତୋର ଦୟା ହେଲେ ମାତା ଏ ଅଧମ ପ୍ରତି, ସଂସାରର ମୋହ ମାୟା ତୁଟିବ ଝଟତି। ହରଦାସେ କୃପା କର ଜଗତ ଜନନୀ, ଲକ୍ଷ୍ମୀଙ୍କ ମହାତ୍ମା ଯେହ୍ନେ ପାରଇ ମୁଁ ବନି। ଜୟ ମା ସରସ୍ୱତୀ। ଆମର ସରସ୍ୱତୀଙ୍କ ବନ୍ଦନା। ବର୍ତ୍ତମାନ ସରସ୍ୱତୀ ମାଙ୍କୁ ସ୍ଥାପନା କରି ମୁଁ ପୂଜା ସାରି ଦେଇଛି। ସରସ୍ୱତୀ ପୂଜା ମାଙ୍କର ପୂଜା ମଧ୍ୟ ସରିଗଲାଣି, ପୁଷ୍ପାଞ୍ଜଳି ମଧ୍ୟ ଦିଆ ସରିଗଲାଣି। ଝିଅ ଏବେ ସରସ୍ୱତୀ ମାଙ୍କର ପୁଷ୍ପାଞ୍ଜଳି ଦେବେ। କହୁନୁ, ଠାକୁର ମୋତେ ବିଦ୍ୟା ଦିଅ, ବୁଦ୍ଧି ଦିଅ, ଭଲ ପାଠ ଦିଅ। ହଁ, ଏହା କହିକି ଠାକୁରଙ୍କ ପାଖରେ ଫୁଲ ପକେଇ ଦିଏ, ଠାକୁରଙ୍କ ପାଦ ତଳେ ଫୁଲ ପକାଏ। ହଁ, ସେଟା ଆଣ୍ଠେଇକି ନମସ୍କାର କରେ ବାଗେଇକିରି। ହଁ, ଠାକୁରଙ୍କ ଆଡ଼େ ନମସ୍କାର କରେ, ଏପଟେ ଠାକୁରଙ୍କୁ ନମସ୍କାର କରେ। ମୁଁ ତ ଏବେ ବାହାରିଲିଣି ଦାଦାଙ୍କ ଘରକୁ ଯିବା ପାଇଁ। ତ ଦାଦାଙ୍କ ଘର ଆଜି ହେଉଛି ଘର ପ୍ରତିଷ୍ଠା ତାଙ୍କର, ଯେହେତୁ ଆଜି ସରସ୍ୱତୀ ପୂଜା, ତା ସହିତ ଘର ପ୍ରତିଷ୍ଠା ବି ମଧ୍ୟ ତାଙ୍କର। ଚାଲନ୍ତୁ ଦେଖିବା ଘର ପ୍ରତିଷ୍ଠାରେ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମା ଏଇଠି ବସିକିରି ପାନ ଭାଙ୍ଗୁଛି ଘର ପ୍ରତିଷ୍ଠା ପାଇଁ।
ସବୁ ରୋଷେଇବାସ ହେଉଛି। ଲୋକମାନଙ୍କ ପାଇଁ ସବୁ ମା ବସି ପାନ ଭାଙ୍ଗୁଛି। ଦେଖନ୍ତୁ କେତେ ପାନ ଭଙ୍ଗା ହେଉଛି। ଅପା ବର୍ତ୍ତମାନ ଆସିଗଲେଣି ପୂଜା ପାଇଁ। ଘର ପ୍ରତିଷ୍ଠା ପାଇଁ ସମସ୍ତେ ପୁରା ରେଡି ହେଇଗଲେଣି। ଲକ୍ଷ୍ମୀ ପୁରା ରେଡି, ଦେଇ, ଜେଜ ଏଠି ସମସ୍ତେ ବସି ପାନ ଭାଙ୍ଗୁଛନ୍ତି। ସେପଟରେ ଘର ପ୍ରତିଷ୍ଠାର ପୂଜା ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ତ୍ରୈଲୋକ୍ୟಂ ଚକ୍ରେ ତଦୁପରି କବଚଂ ତତ୍ର ଜାନନ୍ତମୂର୍ତ୍ତି ତସ୍ମାत् ବିକଶିତ କୃତସ୍ୟ କରତନୁ କୃତ୍ତିକାସୁ ତମେଷୁ ତତ୍ରାତಂ ଶାନ୍ତମୂର୍ତ୍ତି ମଣିମୟ ମୁକୁଟं ଭୂଷିତ ପୂର୍ଣ୍ଣାଧ୍ୟାଂ ଶ୍ରୀ ଦୁର୍ଗା ମାଧବାଭ୍ୟାଂ ସରସ୍ୱତୀ ସତତଂ ଚିନ୍ତୟାମି। ଶ୍ରୀ ଅଭୟ ପାଦ ପଦ୍ମଯୁଗଳେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର। ରୋଗାନ ଶେଷାନ ପନ୍ତି ଦୁଃଖ ବିଧಂ ଚାପି ନରସ୍ତମସ୍ୟ ଦାରିଦ୍ର୍ୟ ଦୁଃଖ ଚରିପୁ ସମୁଦ୍ର କାଳ ମୃତ୍ୟୁନ ସମମୃୟାମି। ଶ୍ରୀ ବିଷ୍ଣୁ ସର୍ବମଙ୍ଗଳ ମାଙ୍ଗଲ୍ୟಂ ପରଶିବରଲାମ ନାରାୟଣ ନମସ୍ତୁଭ୍ୟं ସର୍ବକର୍ମାଣି कारयेत्। ଓಂ ଭୂରସି ଉରସେ ଦ୍ରସି
ଧାନ୍ୟମସି ଧନଦେବର ଧନଜଗ ଜଗଜଗପତି ଧନମତି।
ଏ ହେଉଛନ୍ତି ଆମର ବଡ଼ ଭାଇ, ଘରର ବଡ଼ ପୁଅ ଆସିଗଲେ ଏବେ ବର୍ତ୍ତମାନ। ହ୍ୟାଣ୍ଡସମ୍ ବ୍ରୋ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଭାଇ, ମୋ ସବୁଠୁ ବଡ଼ ଭାଇ। ଜେଜ ପୁରା କମେଡି କରୁଛନ୍ତି, କହୁଛନ୍ତି କି ସମସ୍ତେ ଲେଡିଜ ପୋଲିସ ହେଇଗଲେଣି, ସମସ୍ତେ ଲେଡିଜ ପୋଲିସ ହେଇଗଲେଣି, ତମେ କଣ ଜେଣ୍ଟସ ପୋଲିସ? ସବୁ ନାତୁଣୀ ମାନଙ୍କୁ ଦେଖିକିରି ଘର ପ୍ରତିଷ୍ଠାରେ ଜେଜ ଭାବୁଛନ୍ତି କଣ ସବୁ ଲେଡିଜ। ବାପା ଆଜି ପତାକା ରେଡି କରୁଛନ୍ତି, ଛାତ ଉପରେ ପତାକା ବନ୍ଧା ହବ ବୋଲିକିରି।
ବାପା ଆଉ ଦିଦି ମିଶିକିରି ପତାକା ରେଡି କରୁଛନ୍ତି, ଛାତ ଉପରେ ପତାକା ଲଗା ହବ। ଏପଟେ ରୋଷେଇ ହଉଛି।
ଭୋଜି ପାଇଁ ସବୁ ରୋଷେଇ ପ୍ରସ୍ତୁତି ହେଉଛି। ରୋଷେଇରେ ସମସ୍ତେ ଲାଗି ପଡ଼ିଛନ୍ତି ପୁରା। ଏବେ ଯଜ୍ଞ ଆରମ୍ଭ ହେଇଗଲାଣି, ହୋମ ହେଉଛି ଏବେ ବର୍ତ୍ତମାନ।
ତମେ ଯାହା କରିବ ବୁଝିଲ, ତମେ ତ ଆଳୁକୁ ପୁରା ସାରୁ ବାଗିଆ ଛାଣି ସାରିଲଣି। ଖଣ୍ଡିଆ ଯାଅ ତମେ ନା ମୁଁ ଖାଲି ତ ଜଳୁଛ।
ଜଳୁଛ ଖାଲି।
ଜାନୁ, ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ?
ଖଣ୍ଡିଆ ଯା।
ଏ ହେଉଛନ୍ତି ଆମ ଗାଁର ଜାନୁ।
ହେଲା ଆମ ଗାଁର ଜାନୁ ସୁପର।
ରଙ୍ଗାଧର ବାପା।
କାମ ଦେବ।
ଏତେ ଲୋକଙ୍କ ନାଁ କିଏ ମନେ ରଖିବ? ଏନ୍ତା ସେନ୍ତା, ତା ବାପା, ତା ବାପା, ତା ବାପା।
ଶ୍ରୀ ଜଗନ୍ନାଥ।
ଦେବ୍ୟ ବ୍ରାହ୍ମଣ।
ଦାଦା ଆଉ ସାନ ପୂଜାରେ ବସିଛନ୍ତି।
ହାତ ଯୋଡ଼ି ନମସ୍କାର କର। ଅନ୍ୟ
ଅଟେ ଦେବା ସର୍ବମଧ୍ୟେ ପ୍ରତିଷ୍ଠ ବ୍ରାହ୍ମଣ।
ମମି ଏବେ ଖେଚଡ଼ି କରୁଛି, ଖେଚଡ଼ି କରୁଛି ମମି ଏବେ ବର୍ତ୍ତମାନ ଖେଚଡ଼ି କରୁଛି। ଭୋଗ ଲାଗିବ ବୋଲି ମମି ଏବେ ଖେଚଡ଼ି ପ୍ରସ୍ତୁତି ଚାଲିଛି।
ଗାବ ଗାବ ତ୍ରୈଲୋକ୍ୟ ମାତର ଗାବ ତ୍ରୈଲୋକ୍ୟ ମାତର। ସେ ଫୁଲ ଘିନିଆ, ଫୁଲ ଘିନିଆ। ଖାଇବ ଖାଇବ। ତାକୁ ଫୁଲ ଦିଅ। ଫୁଲ ଧର। ଯା ଦେବୀ ସର୍ବଦେବୀ ଜାତ ଦେହେ ନମସ୍ତା ଦେବୀ ଦେବୀ ମମ ପାପಂ ବ୍ୟପହତି। ସୌରଭେ ସଂହିତା ପବିତ୍ରା ପୁଣ୍ୟନାଶାୟ ପ୍ରତିବନ୍ଧୁ ଗ୍ରାସ ଗାବ ତ୍ରୈଲୋକ୍ୟ ମାତର ଗାବ ତ୍ରୈଲୋକ୍ୟ ମାତର ଗାବ ପକେଇ ଫୁଲ। ଥରେ ବୁଲି ଆସ। ଜାଗି କାଲି ପାପାଦି ବ୍ରହ୍ମ ହତ୍ୟା ଭୂତନାଶ ତାନି କାନି ବ୍ରହ୍ମ ହତ୍ୟା ଭୂତାନି। ଆରେ ପୁତୁରା ପଇସା ଅଛି ପାଖରେ ତା ବାଦେ 7 ଟଙ୍କା ଦେ। ନମ ବନ୍ଦେ ରୁଦ୍ରାୟ ନମ ବନ୍ଦେ ସପ୍ତସାଗରାଭ୍ୟ ନମ ଗଣପୁଷ୍ପେ ନମ ସପ୍ତରୁଦ୍ରାୟ ନମ ଗରୁଡ଼େ ଅଶ୍ୱିନୀ ନମ ତୃତୀୟ ଶଶିଭାସ୍କରାଭ୍ୟାମ ନମ ପତ୍ରୟାକ୍ଷି ଶଶିମାଧବାୟ ନମ ଉଦୟ ସପ୍ତସାଗରେଭ୍ୟୋ ନମ ଏତାଦୃଶା ଘଟ ନମ ପ୍ରତିବନ୍ଧ ଦ୍ୱିପାର୍ଶ୍ୱ ସ୍ୱାହା ଦ୍ୱିପାର୍ଶ୍ୱ ସ୍ୱାହା ଦ୍ୱିପାର୍ଶ୍ୱ ମାଙ୍ଗଲ୍ୟ ଦାଦା ଦିଅ। ପାଣି ବାଲ୍ଟି ପକେଇ ଚାରି ପାଖକୁ
ହଁ, ସେ ଚାରି ଫୁଲ
ର ଉପରେ ପିଠି ହେଲା, ପିଠି ଉପରେ ଛିଞ୍ଚିଦେ। ତାକୁ ଦାଣ୍ଡ ଦାଣ୍ଡ
ଗୋମାତା ପୂଜା ଚାଲିଛି ବର୍ତ୍ତମାନ।
ଫୁଲ
ଦାଦା ସାନ ବୋଉ ମିଶିକିରି ଗୋମାତା ପୂଜା କରିବେ।
ମୁଁ ପରା କହିଥିଲି, ମୁଁ କହିଥିଲି ପାଣି ବାଲ୍ଟି ଟିକେ ଆଣିକି ହଳଦୀ କରି
ହଁ,
ନର।
କହନା ସେ ବାଛୁରୀ ଆଲୋ ଲିପା, ଧର ବାନ୍ଧୁ।
ଲିପା, ତୁ ଧଲ। ଘର ପ୍ରତିଷ୍ଠା ସରିଗଲେ ଏବେ ଗୃହ ପ୍ରବେଶ ହବ। କୋଉଠି? ଜଲ୍ଦି ଜଲ୍ଦି ଜଲ୍ଦି। ହାତରେ ବାନ୍ଧି ହବ ପୂଜା। ପୂଜା ବି ଆଉ ବାନ୍ଧିବୁ କେଉଁଥିରେ? ସେଇ ପତାକାରେ ବାନ୍ଧି ହବନି। ଗୋଟେଇବା ଗୋଟେଇବେ ଗୋଟେ ରସି ଆଣି ଗୋଟେ ଗୋଟେଇବା ବାନ୍ଧ।
ବାପା କୋଉ ଭାଇ ମତେ କହିବ ହେଲା। ବାପା କୋଉ ଭାଇ?
ସେଇଠି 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 ସେଇଠି।
ଗାଈ ଚାଲିକି ବୁଲି ଆଣିବ, ଗାଈ ଚାଲିକି ବୁଲି ଆଣିବ ତ।
ନା, ସେ ତ କହିଲେ ପୁଣି ବାହାରେ ବୁଲିବ ଯାଇକି ବା।
ଓହୋ।
ଦେଇମାନେ ସମସ୍ତେ ବନ୍ଦାପନା କରୁଛନ୍ତି।
ନିମିତ୍ତ
ଗୋଦାନ ନିମିତ୍ତ, ଗୋଦାନ ନିମିତ୍ତ
501 ଟଙ୍କା ଉତ୍ସର୍ଗ କଲି।
ଉତ୍ସର୍ଗ କଲି।
ହଁ
ଆଉ ଯୋଉ ଘରଟାକୁ ସମସ୍ତେ ଆସି ପ୍ରବେଶ କରିବ, ସମସ୍ତେ
ହଁ, ତା ବାପାକୁ ଡାକୁନୁ।
ସେଇଟାକୁ ହାତ ଲଗାନ୍ତି।
ଆରେ ବୁଢୀ ଅଛି,
ଜେଜ ବର୍ତ୍ତମାନ ଗୃହ ପ୍ରବେଶର ଫିତା କାଟିବେ।
ଡାକ।
ଜେଜ
ପକା।
ଆଉ ମା ମିଶିକିରି ଗୃହ ପ୍ରବେଶର ଫିତା କାଟିବେ।
ହୁଳହୁଳି ପକା।
ଓଁ ନୀଳାଦ୍ରୌ ସ୍ୱର୍ଗ ମଧ୍ୟେ ସାତଦଳ କମଳରେ ଅକ୍ଷର ବିଭାଗ ଦର୍ଶନ ପରମାରତାରଣୀ ଅକ୍ଷର ବ୍ରହ୍ମହୃଦୟ ବ୍ରହ୍ମ ଦେବାନାଂ ଖାଦ ବିଶ୍ୱମ ସୁନ୍ଦର ପରିବ୍ରତಂ ବ୍ରହ୍ମ ନାରାୟଣ ଶିବନାରାୟଣ। କାଟ।
ହରିବୋଲ, ହରିବୋଲ ଦିଅ, ହୁଳହୁଳି ଦିଅ। ଆରେ ହୁଳହୁଳି ପକା।
ଡାହାଣ ଗୋଡ଼ ପକେଇକି ଆସ, ଡାହାଣ ଗୋଡ଼ ପକେଇକି ଆସ, ଡାହାଣ ଗୋଡ଼ ପକେଇକି ଆସ।
ଦକ୍ଷିଣାବର୍ତ୍ତବତୀ ଦିବ୍ୟାଗ୍ନି ମୁକୁଟ କୁମ୍ଭାର୍ପିତ ଘଟଘଟିକା ପୁଷ୍ପମାଳା ପତାକା ସତ୍ୟୋ ମତ୍ସ୍ୟ ଘୃତಂ ବା ଦଧି ମଧୁର
ବାଁ ଗୋଡ଼, ବାଁ ଗୋଡ଼, ବାଁ ଗୋଡ଼, ବାଁ ଗୋଡ଼, ବାଁ ଗୋଡ଼। ସେ ନଡ଼ିଆକୁ ନେଇ ଲକ୍ଷ୍ମୀ ପାଖରେ ରଖିବି, ନଡ଼ିଆକୁ ନେଇ ଲକ୍ଷ୍ମୀ ପାଖରେ ରଖିକିରି ନମସ୍କାର କରୁଛି। ଏଇ ଯୋଉ ଧରିଛି ହାତରେ।
ପରମୋ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ପିତୃମାତୃ ପୂଜା ଏବେ ଚାଲିଛି।
ଜନନୀ
ଦାଦା ସାନ ଜେଜେମାଙ୍କୁ ପୂଜା କରୁଛନ୍ତି।
ନମୟନ୍ତା ନମେ ଲକ୍ଷ୍ମଣ ଜନନୀ ଜନ୍ମଭୂମିଷ
ଜେଜ, ମା ଉପରେ ହାତ ପକା।
ତା ପିଠିରେ ଟିକେ ହାତ ବୁଲେଇ ଦିଅ, ତାକୁ ଆଶୀର୍ବାଦ କର, ସୁଖରେ ରହନ୍ତୁ କେମିତି। ତା ତୁମ ଦିନ କାଳ ସରିବା ପାଇଁ ବସିଲା।
ପିତାମାତା ଆଶୀର୍ବାଦ କଲେ ଏବେ।
ଦିଟା ମିଠା ଆସିକି ଦେ, ତାଙ୍କ ପାଟିରେ ଦେ। ମୁଢ଼ି ଗୋଟେ।
Happy New Year. ସ୍ୱାଗତ 2023।